କାର୍ତିକ ଶେଷ ସୋମବାରରେ ଶୈବ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମାସ ଭିତରେ ଶ୍ରେଷ୍ଠ ପୁଣ୍ୟ ମାସ ହେଉଛି କାର୍ତିକ ମାସ। ଆଜି ହେଉଛି କାର୍ତିକ ମାସ ଶେଷ ସୋମବାର। ବିଶ୍ୱାସ ରହିଛି, କାର୍ତିକ ସୋମବାରରେ ଦେବ ଦେବ ମହାଦେବଙ୍କୁ ଦର୍ଶନ କଲେ କୋଟିଏ ପୁଣ୍ୟ ମିଳେ। ସେଥିପାଇଁ ବେଗୁନିଆପଡ଼ା ବ୍ଲକର ସମସ୍ତ ଶୈବ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ବ୍ଲକର ସାଙ୍କୁଡ଼ା ସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପରିଚାଳନା କମିଟି ଓ ବେଗୁନିଆପଡ଼ା ପୋଲିସ ସହାୟତାରେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯିବା ସହ ଭକ୍ତଙ୍କୁ ସୁବିଧାରେ ଦର୍ଶନ କରିବା ପାଇଁ ସହାୟତା କରିଥିଲେ। ବିଭିନ୍ନ ଗ୍ରାମରୁ ଭକ୍ତମାନେ ଆସି ସକାଳୁ ଧାଡ଼ି ବାନ୍ଧି ଦର୍ଶନ କରିଥିଲେ। ସକାଳୁ ମଙ୍ଗଳ ଆଳତୀ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଗହଳି ଦେଖିବାକୁ ମିଳିଥିଲା। ଏଥିସହ କୋଦଳା ଦଣ୍ଡେଶ୍ୱର, କେ ବରିଡ଼ା ଅମରେଶ୍ୱର, ବେଗୁନିଆପଡ଼ା ସିଦ୍ଧେଶ୍ୱର, ଷଣ୍ଢମୂଳ ତୁମ୍ବେଶ୍ୱର, ଏସ୍ ଛଚିନା ଗୁପ୍ତେଶ୍ୱର, ପାଇକପଡ଼ା ବଟେଶ୍ୱର ଆଦି ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା।
ବାବା ଧବଳେଶ୍ୱର ଯିଏକି କଳା ଗାଈକି ଧଳା କରିଥିଲେ, ଓମ୍ ତାଙ୍କର ମହିମା। ସାନ କୁଡ଼ିଆର ଶଙ୍କୁଡ଼ା ନାମରେ ପରିଚିତ ଏଇ ଧବଳେଶ୍ୱର। 3:30ରୁ ମନ୍ଦିର ଖୋଲା ହେଲାଣି। ଭକ୍ତଙ୍କ ଲକ୍ଷାଧିକ ଭକ୍ତ, ପ୍ରବଳ ଭିଡ଼। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି ବାବା ଧବଳେଶ୍ୱର। ଓମ୍ ନମ ଶିବାୟ।
ଆଜ୍ଞା, ବୁଲା ଜେନା। ମୁଁ ଧବଳେଶ୍ୱର କମିଟିର ଗୋଟେ ମେମ୍ବର ଅଛି। ଆମର ଧବଳେଶ୍ୱର କମିଟି ଆଞ୍ଚଳିକ ଲୋକ ନେଇକିରି କମିଟି ହେଇଛି, 8 ଖଣ୍ଡ ପଞ୍ଚାୟତ ନେଇକିରି। ଏଇଠି ପବିତ୍ର କାର୍ତ୍ତିକ ମାସ ଲାଷ୍ଟ ସୋମବାର ଆଜି ଯୋଉ ହେଇଛି, ପ୍ରଶାସନ, ଆମର ଯୋଉ କମିଟି ମେମ୍ବର ଭାଇମାନେ ବହୁତ ସହଯୋଗ କରୁଛନ୍ତି। ସହଯୋଗ କରିକି ଆଜି ଶାନ୍ତି ଶୃଙ୍ଖଳା ଭାବରେ ମନ୍ଦିର କାର୍ଯ୍ୟକ୍ରମ ତୁଲା ହେଇଛି। କାର୍ଯ୍ୟକ୍ରମ ହଉଛି ମାନେ ଆମର ଖେଚୁଡ଼ି ଭୋଗ ହଉଛି ଏଠି, ପ୍ଲସ୍ ଯୋଉ ଗାଡି ପୂଜା ଫୂଜା ହଉଛି, ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ହଉଛି। ଲୋକ ବି ବହୁତ ଭିଡ଼ ହଉଛନ୍ତି।
ସୋମବାର ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଏବଂ ଆମ କମିଟି ମାନଙ୍କ ତରଫରୁ ସବୁ ପ୍ରକାର ସୁବନ୍ଦୋବସ୍ତ କରାହେଇଛି। ଆଉ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଧାଡ଼ି ଦର୍ଶନ କରୁଛନ୍ତି ଏବଂ ଆମର ଏଠି ଖେଚୁଡ଼ି ଭୋଗ ବି ସୁଚାରୁ ରୂପେ ଲୋକମାନଙ୍କୁ ଦିଆଯାଉଛି। ଆଉ ଅନ୍ନ ଭୋଗ ମଧ୍ୟ ଏଠାରେ ପ୍ରବଳ ହେଇଛି, ଲୋକମାନଙ୍କୁ ମଧ୍ୟ ଏଠି ପରସା ଯାଉଛି। ଆଇନ ଶୃଙ୍ଖଳା।